ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଦେଖିବା ପାଇଁ, ବୁଲିବା ପାଇଁ କୁମ୍ଭ ମେଳା। ଏଇ ଯେଉଁ କୁମ୍ଭ ମେଳାଟି, ସେଇଟା ହେଉଛି ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆରେ ମେଳାଟି ଲାଗିଛି। ଏଇ ଯେଉଁ କୁମ୍ଭ ମେଳା ହେଇଛି, ଏଇଟା ପ୍ରଥମ କରି ଭୁବନେଶ୍ୱରରେ ଆମର ହେଇଛି ଦିବ୍ୟ ମହାକୁମ୍ଭ ମେଳା। ପ୍ରଥମ ଥର ପାଇଁ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ କୁମ୍ଭ ମେଳାଟା କରାଯାଇଛି। ଆସନ୍ତୁ ଆମେ ଜ୍ଞାନ ସାଗରରେ ସ୍ନାନ କରିବା। କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଭଲ ଭଲ ସବୁ ଥିମ୍ ରଖାଯାଇଛି। ତା ସାଙ୍ଗକୁ ମାନେ ଆମର ପୌରାଣିକ କଥା ଉପରେ ଆଧାର ଉପରେ ରଖାଯାଇଛି, ଜ୍ଞାନ ବଣ୍ଟା ଯାଉଛି। ଏଇ ଯେଉଁ କୁମ୍ଭ ମେଳାଟି 7 ଦିନ ଭରି ଚାଲିବ। ଭଲ ଲାଗୁଛି ବୁଲିବା ପାଇଁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଜ୍ଞାନ ବହୁତ ମାନେ ଜାଣିବାର ହେଉଛି, ଭଲ ଭଲ ଜ୍ଞାନ ଆମକୁ ପାଇବାର ଅଛି। ଆଧ୍ୟାତ୍ମିକ ଉପରେ ଯେଉଁ ଜ୍ଞାନ ଦେଉଛନ୍ତି ଆମର ଗୁରୁ ଭାଇ, ଗୁରୁ ଭଉଣୀମାନେ, ବହୁତ ଭଲ ଲାଗୁଛି। ସୁନ୍ଦର ମାନେ ପରିବେଶଟା ଯେମିତି ଏତେ ସୁନ୍ଦର ହେଇଯାଇଛି, ସେ ପରିବେଶଟାକୁ ଆମକୁ ମାନେ ଆସିଲେ ମାନେ ମନର ଯେଉଁ ଆତ୍ମା ପୁରା ଶୁଦ୍ଧ ହେଇଯିବ। ତା ଭିତରେ ଯେମିତି ଆମେ ଯେମିତି କହୁଛନ୍ତି, ଜ୍ଞାନ ସାଗରରେ ଆମେ ବୁଡ଼ିଯିବୁ। ସତରେ ଏଠି ଆସିଲେ ଜ୍ଞାନ ପାଇବୁ, କେତେ ଭଲ ଲାଗିବ। ସୁନ୍ଦର ସୁନ୍ଦର ଥିମ୍ ରଖାଯାଇଛି, ଠାକୁରଙ୍କର କଥା ଆଧାର ଉପରେ ରଖାଯାଇଛି। ଭଲ ଭଲ ଝାଙ୍କି ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସାଙ୍ଗକୁ ଯେମିତି ସାଗର ମନ୍ଥନ, ଲାଇଟ୍ ଶୋ ରଖାଯାଇଛି, ଅଲାରନାଥର ଯାତ୍ରା ରଖାଯାଇଛି, ମ୍ୟାଜିକ୍ ଶୋ, ତାପରେ ଆଧ୍ୟାତ୍ମିକ ଚେତନା ଉପରେ କୁହାଯାଉଛି। ବହୁତ ପ୍ରକାର ଥିମ୍ ମଧ୍ୟ ରଖାଯାଇଛି। କୃଷ୍ଣଙ୍କର ଲୀଳା ଉପରେ ମଧ୍ୟ କରାଯାଉଛି। ଭଲ ଲାଗୁଛି। ଆସିଲୁ, ବୁଲିଲୁ, ଦେଖିଲୁ। ଆଉ ଆପଣମାନେ ମଧ୍ୟ ଆସିବେ। ବହୁତ ଖଚାଖଚ ପୁରା ଭିଡ଼ ଜମି ଯାଇଛି। ବହୁତ ଆଡ଼ୁ ଲୋକମାନେ ଆସିଛନ୍ତି। ଏଇ ଯେଉଁ ଆୟୋଜନ କରିଛନ୍ତି ଗୁରୁ ଭାଇ, ଗୁରୁ ଭଉଣୀମାନେ, ସେମାନେ ମଧ୍ୟ ବହୁତ ମାତ୍ରାରେ ଆସିଛନ୍ତି, ପ୍ରୋଗ୍ରାମ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଏଇ ପ୍ରୋଗ୍ରାମଟି ହେଉଛି। ଆସିଲେ ଏତେ ସୁନ୍ଦର ଲାଗୁଛି, ମାନେ ବହୁ ପରିବେଶଟା ପୁରା ବହୁତ ଭଲ ପରିବେଶ ରହିଛି। ବସିବା ପାଇଁ ମଧ୍ୟ ସୁବିଧା ରହିଛି। ଲୋକ ଆସିବେ, ବସିକିନା ପ୍ରୋଗ୍ରାମ ମଧ୍ୟ ଦେଖିପାରିବେ, ଭଲ ଭାବରେ ବୁଲିପାରିବେ। କାହିଁକିନା ପ୍ରଦର୍ଶନୀ ପଡ଼ିଆଟା ବହୁତ ବଡ଼ ପଡ଼ିଆଟେ ଆଉ ବହୁତ ଖୋଲା ଏରିଆ। ସେଥିରେ ମାନେ ଏମିତି ସଜାଯାଇଛି ଯେ ବୁଲିବା ପାଇଁ ବହୁତ ଆସାନ ହେଉଛି। ମୁଁ ଆସିଥିଲି ଦେଖିବା ପାଇଁ। ଆମ ଘରେ ଏମିତି ପ୍ୟାମ୍ପଲେଟ୍ଟା କିଏ ଦେଇଯାଇଥିଲେ। ମୁଁ ଦେଖିଲି, କହିଲେ ଆରେ, 27ରୁ ଷ୍ଟାର୍ଟ ହେଉଛି କୁମ୍ଭମେଳା, ତା ଭିତରୁ ମୁଁ ଟାଇମ୍ ବାହାର କରିକି ଆସିବି ଦେଖିବା ପାଇଁ। ଆଉ ଯେହେତୁ ଏଇଟା ଆମର ରାମ ମନ୍ଦିର ପାଖରେ ପ୍ରଦର୍ଶନୀ ପଡ଼ିଆରେ ହେଉଛି, ମୋତେ ଆସିବା ପାଇଁ ମଧ୍ୟ ସୁବିଧା ହେଲା। ମୁଁ ଭାବିଥିଲି କ'ଣ ନା ପୁଅ କଲେଜ ଯାଇଛି, ପୁଅ କଲେଜରୁ ଆସିଲେ ମୋତେ ଜଏନ୍ କରିବ ସେଠି। କିନ୍ତୁ ସେଇଦିନ ତା'ର ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ସେଠୁ ସେ ଆସି ବାହାରି ପାରିଲା ନାହିଁ କଲେଜରୁ। ଆଉ ମୁଁ ସନ୍ଧ୍ୟାବେଳେ ଯାଇଥିଲି, ବୁଲାବୁଲି ତ କଲି। ଆଉ ବେଶୀ ସମୟ ବି ବୁଲିବା ପାଇଁ କ'ଣ ମାନେ ଶୀତ ବି ଅଳ୍ପ ଅଳ୍ପ ଶୀତ ପଡ଼ୁଛି, ତା ସାଙ୍ଗକୁ ଲାଇଟ୍ ଫାଇଟ୍ ଜଳିଲା ବେଳକୁ ପୁରା ଚକାଚକ ଲାଗୁଛି। ବୁଲିଲୁ, ଦେଖିଲୁ, ମ୍ୟାଜିକ୍ ଶୋ ଦେଖିଲେ। ପିଲାମାନଙ୍କର ପୁଣି ଆହୁରି କାର୍ଯ୍ୟକ୍ରମ ରହିଛି। ସେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ଅଲଗା ଅଲଗା କାର୍ଯ୍ୟକ୍ରମ ରହୁଛି। କେଉଁଦିନ ପିଲାଙ୍କର ଗୀତ ପ୍ରୋଗ୍ରାମ ରହିଯାଇଛି, ଡାନ୍ସ ପ୍ରୋଗ୍ରାମ ରହିଯାଇଛି। ବହୁତ ଲୋକ ତାଙ୍କର ଟ୍ୟାଲେଣ୍ଟ ମଧ୍ୟ ଦେଖେଇ ପାରିବେ। ଓପନ୍ ମଞ୍ଚ, ଯେଉଁ ଖୋଲା ମଞ୍ଚରେ ଆପଣ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ। ସେଠି ଏଣ୍ଟ୍ରି ଫି ବି ଦେବା ମାନେ ପଡ଼ିବ ନାହିଁ। ମନ ଖୋଲିକି ବି ଆପଣ ମନର ଭାବନା ପ୍ରଦର୍ଶନ କରିପାରିବେ। ମ୍ୟାଜିକ୍ ଶୋ ଦେଖାଯାଉଛି, ତା ସାଙ୍ଗକୁ ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଡ୍ରାମା ସେଠି ହେଉଛି। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ହେଉଛି ସେଠି, ସେଇଟା ପୌରାଣିକ କଥା ଉପରେ ହେଉଛି। ଏମିତି ତ କୁହାଯାଉଛି ଯେମିତି 12 ମାସରେ 13 ପର୍ବ, ସେମିତି ଆମର ଯେଉଁ 12 ମାସ ଯାକ ଭୁବନେଶ୍ୱରରେ କିଛି ନା କିଛି ପ୍ରୋଗ୍ରାମ ହେଉଥାଏ। ବହୁତ ଭଲ ଲାଗେ। ମାନେ କିଛିଟା ତ ଜାଣିପାରେ, କିଛିଟା ଜାଣିପାରେନି। କେଉଁଠି କେତେବେଳେ ପ୍ରୋଗ୍ରାମ ବି ସରିଯାଉଛି। ଯେଉଁଟା ମୋ ପାଖକୁ ଆସୁଛି, ମୁଁ ଯେଉଁଟା ଜାଣିପାରୁଛି, ତାକୁ ମିସ୍ କରିବା ପାଇଁ ଚାହୁଁନି। କାହିଁକିନା ମୁଁ ଯଦି ମିସ୍ କରିଯିବି, ଆପଣମାନେ ମଧ୍ୟ ମିସ୍ କରିଯିବେ। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ମୁଁ ତାଙ୍କରି ପାଇଁ ହିଁ ଏଇ ଭିଡ଼ିଓଟା ପ୍ରସ୍ତୁତ କରୁଛି। କାହିଁକିନା ସେମାନେ ଏଇ ଯେଉଁ ଭିଡ଼ିଓଟା ପ୍ରସ୍ତୁତ କଲେ ସେମାନେ ଜାଣିପାରିବେ। ଏଇ ବର୍ଷ ସିନା ଆସିକି ଆଟେଣ୍ଡ କରିପାରିଲେ ନାହିଁ, ଆଗ ବର୍ଷକୁ ଆସିକି ଆଟେଣ୍ଡ କରିପାରିବେ, ପ୍ରୋଗ୍ରାମ ଦେଖିପାରିବେ, ତାଙ୍କୁ ବହୁତ ଭଲ ଲାଗିବ। ସେଇଠି ମୋର ଏଇ ଯେଉଁ ପ୍ରୟାସଟା ସବୁବେଳେ ମୁଁ ଜାରି ରଖିଛି। ଯେତେ କଷ୍ଟ ହେଲେ ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚାହୁଁଛି। କହିବାକୁ ଗଲେ ତ ମୋତେ ସବୁଥିରେ ଆଟେଣ୍ଡ କରିବା ପାଇଁ ଭଲ ଲାଗେ।
ଯେମିତି ଏଇଟା ଯେଉଁ ପ୍ରୋଗ୍ରାମ୍ ହେଇଛି, ବ୍ରହ୍ମକୁମାରୀଙ୍କର ଦ୍ୱାରା ଆୟୋଜିତ ପ୍ରୋଗ୍ରାମ୍ ହେଇଛି, କି ଗାୟତ୍ରୀ ପ୍ରୋଗ୍ରାମ୍ କୁହନ୍ତୁ, ଅଲଗା କିଛି ଆମର ଆମ ଭଗବାନଙ୍କ ପ୍ରୋଗ୍ରାମ୍ କୁହନ୍ତୁ, ଯେଉଁ ପ୍ରୋଗ୍ରାମ୍ ହେଲେ ମୁଁ ସବୁଥିରେ ମୋତେ ମିଶିବା ପାଇଁ ଭଲ ଲାଗେ, ଯିବା ପାଇଁ ଭଲ ଲାଗେ, କିଛି ଜାଣିବା ପାଇଁ ଭଲ ଲାଗେ। କିଛି ନୂଆ ନୂଆ ଆମକୁ ଶିଖିବାର ଅଛି, ଜାଣିବାର ଅଛି। ଆଉ ଏଇ ଯେଉଁ ମାନେ ଯେମିତି ଯେଉଁ ପ୍ରବଚନ ପ୍ରୋଗ୍ରାମ୍ ରହିଥାଏ, ଆମକୁ କିଛି ଶିଖିବାର ଅଛି। ଆମ ମନରୁ ଯେଉଁ ଖରାପ ଦୁର୍ଗୁଣ ଆମେ ତାକୁ ତ୍ୟାଗ କରିବୁ, କିଛି ଭଲ ସେଠୁ ନେଇକି ଆମକୁ ଆସିବାର ଅଛି। ଏଇଟା ବହୁତ ଭଲ ଲାଗେ। ଆମେ ଗୋଟେ ଜାଗାକୁ ଗଲେ ଆମେ ଯେମିତି ମାଇଣ୍ଡଟା ଆମର ଡିପ୍ରେସନ୍ ହେଇ ଘରେ ଯେମିତି ଆମେ ଚାରି କାନ୍ଥ ଭିତରେ ରହିଥାଉ, ବହୁତ ପ୍ରକାର ଆମକୁ ଟେନସନ୍ ରହିଯାଇଥାଏ। ଯେତେବେଳେ ଆମେ ଗୋଟେ ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଯାଉଛୁ, ସେଠି ଗଲେ ଆମେ ସବୁ କିଛି ନା ଭୁଲି ଯାଉ, କିଛି ଆମର ମାନେ କିଛି ମନରେ ହିଁ ରୁହେ ନାହିଁ। ଆମେ ସେଇ ଯେଉଁ ଠାକୁରଙ୍କ ପାଖରେ ପୁରା ଯେମିତି ଲୀନ ହେଇଯାଇଥାଉ, ତାଙ୍କର ସେଠୁ ଆମେ କିଛି ବହୁତ ଭଲ ଗ୍ରହଣ କରିଥାଉ। କିନ୍ତୁ ଆମେ ଯେଉଁ ଗ୍ରହଣ କରିଥାଉ, ତାକୁ ଆମକୁ ସବୁଦିନ ପାଇଁ ରଖିବାର ଅଛି। ଆମେ କ'ଣ କଲୁ, ଯେମିତି ଏଠୁ ଆମର ଦୁର୍ଗୁଣ ଆମେ ନେଇ ସେଠି ଛାଡ଼ିଲୁ, ଭଲ ଗୁଣଟାକୁ ଯଦି ନେଇକି ଆମେ ଆସିଲୁ, ସେଇଟା ଯଦି ଆମେ ସବୁଦିନ ଆମ ମନ ଭିତରେ ରଖିଲୁ, ତାହେଲେ ଆମ ମନ ବହୁତ ଶାନ୍ତ ରହିବ। ଆଉ ଜୀବନ କାଟିବାରେ ମାନେ ଏଇ ଯେଉଁ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ ହେଉଛି କ'ଣ ନା ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଆମେ କେମିତି ଆମର ଚଲାପଥ ପୁରା କୁସୁମିତ ହୋଇଯିବ, ଆମେ ଆଗକୁ ଆଗକୁ ଚାଲିଯିବୁ। ଜୀବନ ତ ଲମ୍ବା ଜୀବନ ପଡ଼ିଛି, କେତେବେଳେ ଥିବ କେତେବେଳେ ଯିବ ସେଇଟା ତ ପ୍ରଭୁଙ୍କ ପାଖରେ ରହିଛି। କିନ୍ତୁ କେମିତି ଖୁସିରେ ଶାନ୍ତିରେ ଆମେ ରହିପାରିବୁ, ତା'ର ବାଟ ଏଇ ଆଧ୍ୟାତ୍ମିକ ହିଁ ବତେଇଥାନ୍ତି। ଆମେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯାଉଛୁ, ସେଥିରେ ମିଶୁଛୁ, ସେଇ ବାଟ ହିଁ ଆମକୁ ବତେଇଥାନ୍ତି। କାହିଁକିନା ଜଣକୁ ଗୁରୁ ହିଁ ଆମକୁ ଦରକାର ହୁଏ। ଆମେ ଯଦି ଜନ୍ମଗ୍ରହଣ କରୁଛୁ, ଆମକୁ ଗୁରୁ ହିଁ ଆମକୁ ଆବଶ୍ୟକ ହୋଇଥାଏ। ଯେମିତି ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ମା। ମା ହେଉଛନ୍ତି ଆମର ଗୁରୁ, ସିଏ ଆମକୁ ପ୍ରଥମ ଶିକ୍ଷା ଦେଇଥାନ୍ତି। ତାପରେ ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଯାଉଛୁ, ସ୍କୁଲରେ ଯାଉଛୁ, କଲେଜରେ ଯାଉଛୁ, ସେଠି ଆମର ଶିକ୍ଷକ ଆମର ହେଉଛନ୍ତି ଗୁରୁ। କିନ୍ତୁ ମନର ଆତ୍ମା ପାଇଁ ଆଉ ଜଣେ ଗୁରୁ ହିଁ ଦରକାର ହୁଏ। ସିଏ କିଏ ବି ହେଇଥାଉ ନା କାହିଁକି, ସେଇ ଗୁରୁକୁ ଆମେ ଧରିବାର ଅଛି। ଯିଏ ଯେଉଁଥିରେ ଯାଉଛନ୍ତି ସେଇ ଗୁରୁକୁ ଧରୁଛନ୍ତି। କିନ୍ତୁ ମୋତେ ସବୁ ପ୍ରକାର ସବୁ ପ୍ରୋଗ୍ରାମରେ, ସବୁ ଆଧ୍ୟାତ୍ମିକ ଇଏରେ ମୋତେ ଯିବା ପାଇଁ ବହୁତ ଭଲ ଲାଗେ। କାହିଁକିନା କେହି ବଡ଼ ନୁହେଁ, କେହି ଛୋଟ ନୁହେଁ, ସବୁ ହିଁ ଗୁରୁ। ସମସ୍ତଙ୍କୁ ଆମକୁ ଧରିବାର ଅଛି, ସମସ୍ତଙ୍କ ଗୁରୁଠୁ ଆମକୁ କିଛି ଶିଖିବାର ଅଛି। ଆମେ ସମସ୍ତଙ୍କ ପାଖରୁ କିଛି ଶିଖିବା, ଆମେ ଜଣେ ଗୁରୁକୁ ହିଁ ଧରିବାର ନାହିଁ। ପ୍ରୋଗ୍ରାମ ହେଉଛି, ଯିବୁ, ଭଲ କିଛି ଶିକ୍ଷା କରିକି ଆମେ ଆସିବୁ। ଦେଖନ୍ତୁ, ଆମେ ପ୍ରୋଗ୍ରାମ ବୁଲିଲୁ, ଦେଖିଲୁ। ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଭାବୁଛି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।